ହେବେ କର୍ଣ୍ଣାଟକ କିଙ୍ଗ? ଆରମ୍ଭ ହେଲାଣି ରେସ୍। ବିଜୟ ପରେ ଛିଣ୍ଡୁନି କଂଗ୍ରେସ ଅଙ୍କ। ସିଏମ୍ ଗାଦି ପାଇଁ କେଉଁ ଚେହେରା ଖାସ୍? କାମ ଦବ ତ ସିଦ୍ଧରମୈୟାଙ୍କ ପାୱାର ସେୟାରିଂ ଫର୍ମୁଲା? କର୍ଣ୍ଣାଟକରେ କଂଗ୍ରେସ ବିପୁଳ ମାତ୍ରାରେ ବିଜୟୀ ପରେ କିଏ ଧରିବ କର୍ଣ୍ଣାଟକ ମଙ୍ଗ, ସେ ନେଇ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। କର୍ଣ୍ଣାଟକରେ ସିଏମ୍ ଗାଦି ପାଇଁ କେଉଁ ଚେହେରା ଖାସ୍, ସେ ନେଇ ଆରମ୍ଭ ହେଲାଣି ମାନସ ମନ୍ଥନ। ଆଉ ଏହାରି ଭିତରେ ସିଏମ୍ ପଦ ପାଇଁ ଦୁଇଟି ଚେହେରା କର୍ଣ୍ଣାଟକରେ ଘୁରି ବୁଲୁଛି। ଦୁଇ ପ୍ରମୁଖ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ କଂଗ୍ରେସ ରାଜ୍ୟ ସଭାପତି ଡିକେ ଶିବକୁମାରଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ହେବାକୁ ନେଇ ରେସ୍ ଲାଗିଛି। ସେପଟେ ସିଦ୍ଧରମୈୟା କଂଗ୍ରେସକୁ ପାୱାର ସେୟାରିଂ ଫର୍ମୁଲା ଦେଇଛନ୍ତି। ସେ କହିଛନ୍ତି ଯେ ମୋର ଏଇଟା ଶେଷ ନିର୍ବାଚନ, ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ। ତେଣୁ ପ୍ରଥମ 2 ବର୍ଷ ମୋତେ ଏବଂ ଶିବକୁମାରକୁ 3 ବର୍ଷ ମୁଖ୍ୟମନ୍ତ୍ରୀ ପଦ ମିଳୁ ବୋଲି ପ୍ରସ୍ତାବ ଦେଇଛନ୍ତି ସିଦ୍ଧରମୈୟା। ହେଲେ ସିଦ୍ଧରମୈୟାଙ୍କ ଏଭଳି ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି ଶିବକୁମାର। ସେ କହୁଛନ୍ତି ଯେ ଏହି ନିର୍ବାଚନ ଲଢ଼ିବା ପାଇଁ ମୁଁ 3 ବର୍ଷ ଶାନ୍ତିରେ ଶୋଇନାହିଁ, ଆଉ କଂଗ୍ରେସକୁ ମଧ୍ୟ ଏ ନିର୍ବାଚନରେ ବିଜୟର ସ୍ୱାଦ ଚଖାଇବି ବୋଲି ମୁଁ ନିଷ୍ପତ୍ତି ନେଇଥିଲି। ତେଣୁ ଶିବକୁମାରଙ୍କ ବୟାନରୁ ଜଣାପଡ଼ୁଛି ଯେ ସେ ଦଳ ପାଇଁ ଅନେକ ବଳିଦାନ ଦେଇଛନ୍ତି, ତେଣୁ ସେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଲାଗି ରହିଛି। ସେପଟେ ଆଜି ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କୁ ଭେଟିବେ ସିଦ୍ଧରମୈୟା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ରିପୋର୍ଟ ଦେବେ ସିଦ୍ଧରମୈୟା। ଏହା ସହିତ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଆଗରେ ଖୋଲାଯିବ ବିଧାୟକଙ୍କ କାଗଜ। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ କିଏ ହେବ ମୁଖ୍ୟମନ୍ତ୍ରୀ, ତାହାର ଅଙ୍କ ଛିଣ୍ଡୁ ନଥିବା ବେଳେ ମେ 18 ତାରିଖରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି। ଏହି ଉତ୍ସବରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏବଂ କଂଗ୍ରେସ ନେତ୍ରୀ ରାହୁଲ ଗାନ୍ଧୀ ଯୋଗ ଦେବେ। ଏହା ସହିତ ସମାନ ବିଚାରଧାରା ଦଳମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି। ତେବେ କିଏ ହେବ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? ଦଳର ହାଇକମାଣ୍ଡ କି ନିଷ୍ପତ୍ତି ନେବେ? କାହା ନାଁରେ ବାଜିବ ସିଏମ୍ ମୋହର, ତାହା ହିଁ ଅପେକ୍ଷା। Bureau report, Rio news.